ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 25 ଜାନୁଆରୀ 2025, ଶନିବାର। ତେବେ ଆଜି ସକାଳର ଆପଣମାନଙ୍କୁ 30ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯାହା ବି ନିଷ୍ପତ୍ତି ହୋଇକି ଆପଣମାନଙ୍କ ପାଇଁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଯେଉଁ ଖବର କହିବି, ଆପଣମାନଙ୍କୁ ପୁରା ସର୍ଟରେ କହିବି। ସମସ୍ତେ ଦୟା କରିକି ଏଇ 30ଟି ଖବର ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଆପଣମାନେ ଦେଖିପାରୁଥିବେ, 28 ତାରିଖରେ ଓଡ଼ିଶା ଆସିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଡ଼ ସୂଚନା ଦେଇଛନ୍ତି ବିଜେପି ସାଂସଦ ପ୍ରତାପ ଷଢ଼ଙ୍ଗୀ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ଏଣିକି 20 ଟଙ୍କାରେ 4 ମାସ ଗପିବ ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ 20 ଟଙ୍କାରେ 4 ମାସ ସିଧାସଳଖ ଗପିବେ। ଜାଣିଲେ ଆପଣମାନେ ଖୁସି ହେବେ, ଯାହାକି ଯେଉଁମାନେ ୟୁଜର୍ସ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ଖୁସିର ଖବର। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଅନଲାଇନରେ 4000 ଟିକେଟ୍ ବୁକିଂ ହେବ ବୋଲି ଯାହା ସୂଚନା ରହିଛି। ତେବେ ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ ଯେହେତୁ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି, ସେଥିପାଇଁ ଫେବୃଆରୀ 2 ତାରିଖରୁ ଅନଲାଇନରେ ଟିକେଟ୍ ବିକ୍ରି ହେବ, ଯାହାକି ସୂଚନା ମିଳିଛି। ତେବେ 4000 ଟିକେଟ୍ ଦିଆଯିବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଯେହେତୁ ମାଟ୍ରିକ ପରୀକ୍ଷା ଆସୁଛି, ତ ମାଟ୍ରିକ ଟିପ୍ସ ବର୍ତ୍ତମାନ ପାଇଁ ଦିଆଯାଇଛି ଓସେପା ତରଫରୁ। 7 ଘଣ୍ଟା ଶୋଇବାକୁ କୁହାଯାଇଛି, 8 ଘଣ୍ଟା ପଢ଼ିବାକୁ ମଧ୍ୟ କୁହାଯାଇଛି। ପାଖାପାଖି 15 ଘଣ୍ଟା ଆପଣମାନେ ନିହାତି ଭାବରେ ଟାଇମ୍ ଟେବୁଲ୍ ତା'ର ସଜେଇବାକୁ ଓସେପା ନିର୍ଦ୍ଦେଶ ଦେଇଛି। ତେବେ ଓସେପାର ମାଟ୍ରିକ ଟିପ୍ସ, 7 ଘଣ୍ଟା ଶୁଅ, 8ଟାରୁ 10 ଘଣ୍ଟା, ଯାହାକି 8ରୁ 10 ଘଣ୍ଟା ପଢ଼ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ତଟ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବୋର୍ଡ଼, ଓଡ଼ିଶା ପୋଲିସ ଦେବ ବଡ଼ ସୁଯୋଗ। ଅବସରପ୍ରାପ୍ତ କୋଷ୍ଟ ଗାର୍ଡ଼ ଏବଂ ନୌସେନା ଅଧିକାରୀଙ୍କୁ ମିଳିବ ଏହି ନିଯୁକ୍ତି। ତେବେ ଆପଣମାନେ ଓଡ଼ିଶା ପୋଲିସର ଏହି ନିଷ୍ପତ୍ତିକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ବଢ଼ିଲା ନିଯୁକ୍ତି ଆଶା, ଧର୍ମଶାଳା ଡଙ୍କାରୀରେ ହେବ ତୈଳ ସଂରକ୍ଷଣ କେନ୍ଦ୍ର। କ୍ୟାବିନେଟ୍ ମଞ୍ଜୁରୀ ପରେ ଖୁସି ଜାହିର କଲେ ସ୍ଥାନୀୟ ବାସିନ୍ଦା। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆନ୍ଦୋଳନ ମୁହାଁ କୃଷକ ସଂଗଠନ। 28 ତାରିଖରେ ସଂଯୁକ୍ତ କୃଷକ ସଂଗଠନର ଆନ୍ଦୋଳନ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଭୁବନେଶ୍ୱରର ହେବ ନବୀକରଣ, ନୂଆ ରୂପ ନେବ ରାଜଧାନୀ ଭୁବନେଶ୍ୱର। ତେବେ ସ୍ମାର୍ଟ ସିଟିର ହେବ ନବକଳେବର ବୋଲି ମାନ୍ୟବର ମନ୍ତ୍ରୀ କୃଷ୍ଣ ପାତ୍ର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆସିଲା ପ୍ରଥମ ସିଏନ୍ଜି ସ୍କୁଟର। ଆପଣମାନେ ଏହି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏଇଠି ଲେଖାଯାଇଛି ସିଏନ୍ଜି। ତ ଏଇ ସିଏନ୍ଜି ସ୍କୁଟର ବର୍ତ୍ତମାନ ପାଇଁ ସବୁଠାରୁ ଗୋଟେ ଖୁସିର ଖବର ଆସିଛି। ଟ୍ୟାଙ୍କ ଫୁଲ୍ କଲେ ଯିବ ଯାହାକି 226 କିଲୋମିଟର ଗଡ଼ିବ ବୋଲି ସୂଚନା ଦେଇଛି କମ୍ପାନୀ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ବିଶ୍ୱକୁ ହଇଜା ଟୀକା ଯୋଗାଇବ ଓଡ଼ିଶା ରାଜ୍ୟ। ତେବେ ସଫଳ ହୋଇଛି ନବୀନ ସରକାରର ଉଦ୍ୟମ, ଲାଭ ପାଇବ ସମଗ୍ର ବିଶ୍ୱ। ତେବେ ଆପଣମାନେ ଏସବୁ ରିପୋର୍ଟକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଆମେରିକା ଛାଡ଼ିବେ 18,000 ଭାରତୀୟ। ଯେହେତୁ ଆମେରିକା ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପାଇଁ ଶପଥ ଗ୍ରହଣ କରିଛନ୍ତି, ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି, ତ ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଛନ୍ତି, ଯାହାଫଳରେ ଆମେରିକା ଛାଡ଼ିବାକୁ ଯାଉଛନ୍ତି 18,000 ଭାରତୀୟ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ୱେଟିଂ ଟିକେଟ୍ର ଯୁଗ ବର୍ତ୍ତମାନ ପାଇଁ ଶେଷ ହୋଇଛି। ୱେଟିଂ ଟିକେଟ୍ ବୁକିଂ ସିଷ୍ଟମ ସମାପ୍ତ ହୋଇଛି। ରେଳବାଇ ଲାଗୁ କଲେ ଯାହାକି ନୂଆ ନିୟମ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବରୁ ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇଥିଲି, ୱେଟିଂ ଟିକେଟ୍ର ମଧ୍ୟ କିଛିଟା ନୂଆ ନିୟମ ଆସିବାକୁ ଯାଉଛି।
ଯେହେତୁ ପୂର୍ବରୁ ଜଣାଇଥିଲି, ବର୍ତ୍ତମାନ ପାଇଁ ୟାର ଯୁଗ ସମାପ୍ତ ହୋଇସାରିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମାଘ ତାତି ଭାଙ୍ଗିଲା ଯାହାକି 52 ବର୍ଷର ରେକର୍ଡ। ତେବେ ମାଘରେ ରୌଦ୍ରର ରାଜୁତି। କୋରାପୁଟରେ 52 ବର୍ଷର ରେକର୍ଡ ଭାଙ୍ଗିଛି ଜାନୁଆରୀର ତାତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଚିନ୍ତା ବଢ଼ାଇଲାଣି ଜିବିଏସ୍। ତେବେ କରୋନା, HMPV ପରେ ଡରାଇଲାଣି ଜିବିଏସ୍। ପୁନେରେ ପ୍ରଥମ ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟା, ଯାହାକି ମୃତ୍ୟୁ ସୂଚନା ମିଳିଛି ବୋଲି ଯାହା ସୂଚନା ରହିଛି। ତେବେ ଭେଣ୍ଟିଲେଟରରେ ଯାହାକି 13 ଜଣ ଅଛନ୍ତି ବୋଲି ଏପର୍ଯ୍ୟନ୍ତ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। IIT Roorkee ସହିତ BMC କରିବ MOU। ତେବେ ନକ୍ସା ଆଙ୍କିବାକୁ ନେବ 9 କୋଟି ଟଙ୍କା, ଯାହାକି BMC ସହିତ ଏସବୁ ଚୁକ୍ତି ସ୍ୱାକ୍ଷର ହେବ ବୋଲି ଯାହାକି ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସମୟ ପୂର୍ବରୁ ପିଲା ଜନ୍ମ ନ କଲେ ଯାହାକି ଆପଣମାନଙ୍କୁ ନାଗରିକତା ମିଳିବନି, ମାନେ ସେଇ ପିଲାମାନଙ୍କର ନାଗରିକତା ମିଳିବନି, ଆମେରିକୀୟ ନାଗରିକତା। ତ ଆମେରିକା ହସ୍ପିଟାଲରେ ଗର୍ଭବତୀଙ୍କ ଭିଡ଼। ଫେବୃଆରୀ 20 ପୂର୍ବରୁ ଯଦି ପିଲାମାନେ ଜନ୍ମ ନ ହୁଅନ୍ତି, ତାହେଲେ ସେମାନଙ୍କୁ ମିଳିବନି ନାଗରିକତା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବ୍ୟାପିଲାଣି ପାରଭୋ ଭାଇରସ୍। ତେବେ ଓଡ଼ିଶାରେ ବ୍ୟାପିଲାଣି ପାରଭୋ ଭାଇରସ୍। ତେବେ ଆପଣମାନଙ୍କ ଅଞ୍ଚଳରେ ଯଦି ବ୍ୟାପିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏଣିକି ପ୍ରାଥମିକ ବିଦ୍ୟାଳୟରେ ଛଅଟି ଶ୍ରେଣୀ ହେବ। ଶିଶୁ ବାଟିକା 3ରେ ପଢ଼ାଇବେ ଯାହାକି ପ୍ରଥମ ଶ୍ରେଣୀ ଶିକ୍ଷକମାନେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମତ ଦେଇପାରିବେ ସାଧାରଣ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇ କହିଛନ୍ତି। ତେବେ ପ୍ରାକ୍ ବଜେଟ୍ ସମୀକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 31 ତାରିଖ ପର୍ଯ୍ୟନ୍ତ ମତାମତ ଦେଇପାରିବେ ସାଧାରଣ ଲୋକ ବୋଲି ଯାହାକି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 29,000 ଶିକ୍ଷକ ପାଇବେ ଟ୍ୟାବ୍। ଏହି ଟ୍ୟାବ୍ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କୁହାଯାଇଥିଲା। ମୁଁ ମଧ୍ୟ କିଛିଟା ଭିଡ଼ିଓରେ ମଧ୍ୟ କହିଥିଲି, 29,000ଙ୍କୁ ଶିକ୍ଷକଙ୍କୁ ଲାପଟପ୍ ମିଳିବାର ଥିଲା। ବର୍ତ୍ତମାନ ପାଇଁ ସେମାନେ ଟ୍ୟାବ୍ ପାଇବେ ବୋଲି ଯାହାକି ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ ଯେଉଁ ରାଜ୍ୟ ସରକାର ଯାହା ବି ନିଷ୍ପତ୍ତି ନେଇଛନ୍ତି, 29,000 ଶିକ୍ଷକ ସେଥିରେ ଟ୍ୟାବ୍ ପାଇବେ। ଇଏ ସବୁଠାରୁ ବଡ଼ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆରମ୍ଭ ହେଲା PM ଆବାସ ସର୍ଭେ, ଯାହାକି ଆବାସ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମନ୍ତ୍ରୀ, ଯିଏକି ଆପଣମାନେ ଜାଣିଛନ୍ତି ରବି ନାୟକ, ଯିଏକି ସୂଚନା ଦେଇଛନ୍ତି ଏବଂ ଶୁଭାରମ୍ଭ ମଧ୍ୟ କରିଛନ୍ତି। ପୁରୀରେ ଏହି ଶୁଭାରମ୍ଭ ହୋଇଛି। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଆବାସ ଘର। ତେବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏହି ଘର। ତେବେ ଆମ ସରକାର ଗରିବଙ୍କୁ ଉଚିତ ନ୍ୟାୟ ଦେବ ବୋଲି ରବି ନାୟକ ଯାହାକି ସୂଚନା ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ ଏସବୁ ବିଷୟରେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍ ଦେଖି ରଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଚଳିତ ବର୍ଷ 40,000 ନିଯୁକ୍ତି ଦେବେ ରାଜ୍ୟ ସରକାର। ବେସିକାଲି ପେଟ୍ରୋକେମିକାଲ ଏବଂ IT ଏବଂ ଶିଳ୍ପକୁ ଯାହାକି ଗୁରୁତ୍ୱ ଦେବେ ବୋଲି ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ଭିତରେ 40,000 ନିଯୁକ୍ତି। ତ ଆହୁରି ମଧ୍ୟ କିଛି ନିଯୁକ୍ତି ରହିଯାଉଛି, OSSC, OSSSC, Odisha police ଏବଂ ଆହୁରି ମଧ୍ୟ କିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନିଯୁକ୍ତି ରହିଛି। ତ ନିହାତି ଭାବରେ ଏସବୁ ନିଯୁକ୍ତି ଆସିବା ଦରକାର। ତ ଆପଣମାନଙ୍କର ମତାମତ କ'ଣ ରହିବ? ଏଇ ଯେଉଁ ବଜେଟ୍, ଆସନ୍ତା ବଜେଟ୍ ଯେଉଁ ଆସୁଛି, ଆପଣମାନଙ୍କ ମତାମତ କ'ଣ ରହିବ? ନିଶ୍ଚିତ ଭାବରେ ବଜେଟ୍ ପାଇଁ କିଛି ନା କିଛି ଯାହାହେଲେ ବି ମତାମତ ଦିଅନ୍ତୁ ନିଶ୍ଚିତ ଭାବରେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। PM Awas Yojana, ବାପାଠୁ ଯଦି ଭିନ୍ନ ହୋଇଥିବ ପୁଅ, ମାନେ ପୁଅ ଯଦି ଭିନ୍ନ ହୋଇଥିବ, ତାହେଲେ ଆପଣମାନେ ମଧ୍ୟ କରିପାରିବେ ଆବେଦନ, ଯାହାକି ସୂଚନା ଦିଆଯାଇଛି। ମାନେ PM Awas Yojana ଆପଣମାନେ ନିହାତି ଭାବରେ ସାମିଲ ହୋଇପାରିବେ। ତେବେ ପରବର୍ତ୍ତୀ ଅପଡେଟ୍ ଦେଖି ରଖନ୍ତୁ। ଗର୍ଜିଲେ ମିଶନ ଶକ୍ତି ମହିଳା। ଗର୍ଜିଛନ୍ତି ମିଶନ ଶକ୍ତି ମହିଳା, ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଛନ୍ତି। ଦେଖନ୍ତୁ, ଏଇ ଯେଉଁ ମିଶନ ଶକ୍ତି ମହିଳା ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଚିତ୍ର, ଯାହାକି ଯେଉଁ ଚିତ୍ର ସିଧାସଳଖ ଆପଣମାନେ ଦେଖିପାରୁଥିବେ।
ଇଏ ହେଉଛି ମୟୂରଭଞ୍ଜ ବାରିପଦାର ଚିତ୍ର, ଯାହାକି ମିଶନ ଶକ୍ତିର ମହିଳାମାନେ ଗର୍ଜିଛନ୍ତି 6 ଦଫା ଦାବିରେ ସ୍ଥାୟୀ ନିଯୁକ୍ତି ଏବଂ ଦରମା, ନିୟମିତ ଦରମା ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ପେନସନ୍ ଭତ୍ତା ଦିଆଯିବ, ତାକୁ ନେଇକି ମଧ୍ୟ ଏସବୁ ଦାବି ହୋଇଛି। ଦେଖାଯାଉ ଆଗକୁ କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି ସରକାର ଏହି ମିଶନ ଶକ୍ତି ମାଆମାନଙ୍କ ପାଇଁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପରିବର୍ତ୍ତନ ହେଲା ଇପିଏଫ୍ଓର ନିୟମ। ତେବେ ଇପିଏଫ୍ଓର ଗୋଟେ ନୂଆ ରୁଲ୍ ଆସିଛି। ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ନାମରୁ ନେଇ ଡିଓବି ପର୍ଯ୍ୟନ୍ତ ବିନା ଡକୁମେଣ୍ଟରେ ହେବ ପରିବର୍ତ୍ତନ, ଯାହାକି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 25 ଲକ୍ଷ ଯୁବକଙ୍କୁ ମିଳିବ ମାଗଣା ସ୍ମାର୍ଟଫୋନ୍, ଯାହାକି ଯୋଗୀ ଆଦିତ୍ୟନାଥ, ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏ ମାସ ବି ମିଳିବନି ନୂଆ ରାସନ କାର୍ଡ଼। ଦେଖନ୍ତୁ, ବିଜେପି ସରକାର କହିଥିଲା ଜାନୁଆରୀରେ ରାସନ କାର୍ଡ଼ ମିଳିବ ବୋଲି ଯାହା ସୂଚନା ଦିଆଯାଇଥିଲା, କିନ୍ତୁ ଏ ମାସରେ ବି ମିଳିବନି ନୂଆ ରାସନ କାର୍ଡ଼। ତେବେ ଆପଣମାନଙ୍କର ମନ୍ତ୍ରୀଙ୍କର ଯେଉଁ ପୂର୍ବ ପ୍ରତିକ୍ରିୟା ଏବଂ ଏବେ ଯେଉଁ ରିପୋର୍ଟକୁ ଦେଖିଲେ ଆପଣମାନଙ୍କର ମତାମତ କ'ଣ ରହିବ ରାସନ କାର୍ଡ଼କୁ ନେଇକି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବଢ଼ିପାରେ ସବସିଡ଼ି ବ୍ୟୟ। ଯେହେତୁ ଆଗକୁ ବଜେଟ୍ ଅଧିବେଶନ ଅଛି, ତ ବଜେଟ୍ 2025 ପାଇଁ ପୂର୍ବରୁ, ମାନେ ଗତକାଲି ଯେଉଁ ହାଲୁଆ ପ୍ରସ୍ତୁତି କରିକି ସମସ୍ତେ ମିଠା ମିଠା କରିଥିଲେ, ତ ବର୍ତ୍ତମାନ ପାଇଁ ଶ୍ରମ କୋଡ଼୍ କାର୍ଯ୍ୟାନ୍ୱୟନ ଦିଗରେ ଆସିପାରେ ପ୍ରସ୍ତାବ। ତ ବଢ଼ିପାରେ ସବସିଡ଼ି ବ୍ୟୟ, ଯାହାକି ନିର୍ମଳା ସୀତାରମଣ ଘୋଷଣା କରିପାରନ୍ତି ଏବଂ ବିଭିନ୍ନ କର୍ମଚାରୀମାନଙ୍କର ମଧ୍ୟ ଦରମା, ପେନସନ୍ ଏବଂ ଅଷ୍ଟମ ବେତନକୁ ନେଇକି ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ, ଘୋଷଣା ମଧ୍ୟ ହୋଇପାରେ। ସର୍ବନିମ୍ନ ପେନସନ୍, ସର୍ବନିମ୍ନ ଦରମାକୁ ନେଇକି ମଧ୍ୟ କିଛିଟା ଅପଡେଟ୍ ଆସିପାରେ। ଦେଖାଯାଉ ବଜେଟରେ କ'ଣ କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏସବୁ ଯେଉଁ ରହିଛି, ଶ୍ରମ କୋଡ଼ କାର୍ଯ୍ୟାନ୍ୱୟନ ଦିଗରେ ଆସିପାରେ ପ୍ରସ୍ତାବ ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କୋମାରେ ମିଶନ ଶକ୍ତି, ରାସ୍ତାରେ ଗର୍ଜିଲେ ହଜାର ହଜାର ମହିଳା। ମିଶନ ଶକ୍ତିକୁ ଅଣଦେଖା, ପୁନର୍ଗଠନକୁ ବିରୋଧ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ 6000 ଉର୍ଦ୍ଧ୍ୱ ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ତେବେ ଏଇ ଯେଉଁ 6000 ମହିଳାମାନେ ଯେଉଁ ଗର୍ଜିଥାନ୍ତି, ସେମାନଙ୍କୁ କେମିତି ପୁନର୍ଗଠନ, ମାନେ ଆଉଥରେ ଯେଉଁ ଗଠନ ହେଉଛି, ତାକୁ ଯେମିତି ମାନେ ନ ହେଉ ବୋଲି ସେମାନେ ସୂଚନା ଦେଇଛନ୍ତି, ଘୋଷଣା କରିଛନ୍ତି ଏବଂ ଦାବି ମଧ୍ୟ ଜଣାଇଛନ୍ତି ଏବଂ ତାଙ୍କୁ କେମିତି ସ୍ଥାୟୀ ନିଯୁକ୍ତି ଦେବା ପାଇଁ, ଭତ୍ତା କେମିତି ଦେବା ପାଇଁ ସେ ମଧ୍ୟ ଘୋଷଣା କରିଛନ୍ତି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ସକାଳର 30ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ବଡ଼ ଅପଡ଼େଟ୍ ମଧ୍ୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।